ନିଆଁ ଲାଗି ଅଗ୍ନିକାଣ୍ଡ। ସୁକିନ୍ଦା ଥାନା ଅନ୍ତର୍ଗତ ସୁକିନ୍ଦା ମୁଖ୍ୟ ରାଜପଥ କଡ଼ରେ ଥିବା କ୍ରେପ୍ ସର୍ଭିସ ସେଣ୍ଟରରେ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗି ଅଗ୍ନିକାଣ୍ଡ ଘଟିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, କ୍ରେପ୍ ସର୍ଭିସ ସେଣ୍ଟର ନିକଟରେ ରହୁଥିବା କ୍ଷେତ୍ରମୋହନ ପାତ୍ରଙ୍କ ବୋରୱେଲ୍ କର୍ମଚାରୀ ରୋଷେଇ କରୁଥିବା ବେଳେ ଗ୍ୟାସ୍ ଲିକେଜ୍ ହୋଇ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଯାଇଥିଲା। ଗ୍ୟାସ୍ ଟାଙ୍କିରେ ଲାଗିଥିବା ନିଆଁକୁ ସ୍ଥାନୀୟ ଲୋକେ ଆୟତ୍ତ କରିବାରେ ବିଫଳ ହୋଇ ଭୟଭୀତ ହୋଇଥିଲେ। ତେବେ ଅଗ୍ନିକାଣ୍ଡ ସମ୍ପର୍କରେ ତୁରନ୍ତ ସୁକିନ୍ଦା ଦମକଳ ବାହିନୀ କର୍ମଚାରୀମାନଙ୍କ ସହିତ ଯୋଗାଯୋଗ କରିଥିଲେ। ଫାୟାର ଅଫିସର ରଜନୀକାନ୍ତ ସାମଲଙ୍କ ନିର୍ଦ୍ଦେଶ କ୍ରମେ ଫାୟାର କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସତର୍କତା ଅବଲମ୍ବନ କରି ନିଆଁକୁ ଆୟତ୍ତ କରିଥିବା ଦେଖିବାକୁ ମିଳିଥିଲା। ଗ୍ୟାସ୍ ଟାଙ୍କିରେ ଲାଗିଥିବା ନିଆଁକୁ ଆୟତ୍ତ କରିବାରୁ ବଡ଼ ବିପଦ ଟଳିଯାଇଥିବାରୁ ସ୍ଥାନୀୟ ଲୋକେ ଫାୟାର କର୍ମଚାରୀମାନଙ୍କ ସାହସିକତା କାର୍ଯ୍ୟକୁ ସାଧୁବାଦ ଦେଇଛନ୍ତି। Bureau report, Rainbow Media.